ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍। କଟକ ତିଗିରିଆ ଥାନା ଗୋଡ଼ିଝରିଆ ନୂଆ ସଡ଼କରେ ଏଟିଏମ୍ ଭ୍ୟାନ୍ରୁ ଲୁଟି ନେଲେ ପ୍ରାୟ କୋଟିଏ ଟଙ୍କା। ଡ୍ରାଇଭରଙ୍କୁ ବନ୍ଧକ ଦେଖାଇ ଗାଡ଼ି ଅଟକାଇଥିଲେ। ଏସ୍ଟିଏ କ୍ରିପ୍ଟୋ ପଞ୍ଜି ସ୍କାମ୍ରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡରୁ ସୁଶୀଲ ଟୁଡୁକୁ ଗିରଫ। ଧାନବାଦ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଓଡ଼ିଶା ଓ ଝାଡ଼ଖଣ୍ଡରୁ 4 କୋଟିରୁ ଅଧିକ ଟଙ୍କା ଠକିଛି ଅଭିଯୁକ୍ତ। ଯୁବବର୍ଗ ଓ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ। ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ନଭେମ୍ବର 15ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। କଲେଜଗୁଡ଼ିକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ପୁରୀ ସତ୍ୟବାଦୀରେ ଭୂତ ଖାଉଛି ଅନ୍ତ୍ୟୋଦୟ ଚାଉଳ। ଆରପାରିରେ ବୃଦ୍ଧ ଦମ୍ପତି, ହେଲେ ପ୍ରତି ମାସରେ ଉଠୁଛି ପିଡିଏସ୍ ଚାଉଳ। ପଚାରିଲେ ଧରା ଛୁଆଁ ଦେଉନାହାନ୍ତି ଡିଲର। ଯୋଗାଣ ଅଧିକାରୀଙ୍କୁ ଜଣାଇଲେ ମୃତକଙ୍କ ପରିବାର। ଦିନକ ପରେ ଆଲୋକର ପର୍ବ ଦୀପାବଳି। ଭଦ୍ରକରେ କାଳୀପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାସୁଦେବପୁର ଓ ଚାନ୍ଦବାଲିରେ ପୋଲିସ ଓ ପ୍ରଶାସନର ମିଳିତ ବୈଠକ ଶେଷ। ଶାନ୍ତି ଶୃଙ୍ଖଳା ସହ ପୂଜା ପାଳନ ନେଇ ନିଷ୍ପତ୍ତି।